ନା ସିଦ୍ଧ ବନରେ ନାଇଁ, ସିଦ୍ଧ ବନରେ। ତମେ ଖାଲି ସବୁଥିରେ ମତେ ଭୁଲଟା ଦଉଛ। କାମ୍ୟକ କାନନରେ ପାଷାଣୀ ହେଇକି ପଡ଼ିଥିଲା ଅହଲ୍ୟା ବୋଲି ମୋ ବାପା ମାନେ ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଅନୁପ୍ରାସରେ କହିଲେ।
ଭଞ୍ଜ। ଆଜ୍ଞା।
ନାଇଁ ବାପା, କଣ କହିଲେ? ବାଟେ ସେ ବନରେ ପଡି ଥିଲା ବାଟେ ସେ ବନରେ ପଡ଼ିଥିଲା ଦିବ୍ୟଶିଳା, ବିଶ୍ରଉ ରାମଚରଣ ଲାଗି। ବାଟରେ ଦିବ୍ୟଶିଳା ପଡ଼ିଥିଲା, ରାମଚନ୍ଦ୍ର ଯେତେବେଳେ ବିଶ୍ରାମ ନେଲେ, ତାଙ୍କ ପାଦ ଲାଗି ପଥରଟା ସୁନ୍ଦରୀ ନାରୀ ହେଲା। କେହି କେହି କୁହନ୍ତି ତାଙ୍କ ପାଦର ଧୂଳି ପଡ଼ିକି ସେ ସୁନ୍ଦରୀ ନାରୀ ହେଇଗଲା। ନାଇଁ ବାପା, ଅହଲ୍ୟା କଣ ସତରେ ପାଷାଣୀ ହେଇଥିଲେ? ପାଷାଣୀ ହେଇଥିଲେ ବୋଲି ଭଞ୍ଜ କହିଲେ। ତ ପ୍ରଥମ।